ବେକରେ ପଘା ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିଲେ 300ରୁ ଅଧିକ ଗୋରୁ। କଣ୍ଟେନର ଭିତରେ ବି ଲୁଚାଇଥିଲେ ରକ୍ତାକ୍ତ ଗୋମାତା। କାହାର ଶିଙ୍ଗ ଭାଙ୍ଗିଛି ତ କାହାର ଲାଞ୍ଜ ଛିଣ୍ଡି ରକ୍ତ ଝରୁଛି। ନା ଖାଇବାକୁ ଦେଇଛନ୍ତି ନା ପିଇବାକୁ। ବିନା କାଗଜପତ୍ରରେ ବର୍ଡର ପାର କରି ନେଉଥିଲେ। ଗୋଟା ଗୋଟା ମୂଲେଇ ସାରି ଜିଅନ୍ତା କାଟିଥାନ୍ତେ କଂସେଇଖାନାରେ। ଗୋମାଂସ ବିକ୍ରି କରି ହେଇଥାନ୍ତେ କୋଟିପତି। ଦେଖିଦେଲେ ଗୋରକ୍ଷକ ଭାଇମାନେ, ଡାକିଦେଲେ ପୋଲିସ। ହଁ ଆଜ୍ଞା, ଗୋରକ୍ଷକଙ୍କ ପାଇଁ 300ରୁ ବି ଅଧିକ ଗୋରୁ ପାଇଲେ ନୂଆ ଜୀବନ। ସୀମା ଡେଇଁ କଂସେଇଖାନାରେ କଟା ହେଇ ଗୋମାଂସ ବିକ୍ରି ହେବା ଆଗରୁ ପୋଲିସ ପହଞ୍ଚିଗଲା ଗୋରୁ ଭର୍ତ୍ତି କଣ୍ଟେନର ସାମ୍ନାରେ। ଧଡ଼ାଧଡ଼ ହେଇ ଘେରିଗଲେ ପୋଲିସ, ସାଥ ଦେଲେ ଗୋସେବକମାନେ। କଣ୍ଟେନରରୁ ଜବତ ହେଲେ ନିରୀହ ଗୋମାତା। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଶିଙ୍ଗ ସହ ବେକକୁ କଷି କରି ବାନ୍ଧିଛନ୍ତି। ଭୋକ ବିକଳରେ ଗୋରୁମାନେ ପାଦେ ବି ଚାଲି ପାରୁନାହାନ୍ତି। କାହାର ଲାଞ୍ଜ ତ କାହାର ଶିଙ୍ଗ, ଆଉ କାହାର କାନ ଛିଣ୍ଡି ରକ୍ତ ଝରୁଛି ଆଉ ଝୁଲି ପଡ଼ିଛି।
ଆଜି ସରକାର ମାନେ ସକାଳେ SI sir phone କରିଥିଲେ, ମହାନ୍ତି ସାର୍। ସେ ଫୋନ୍ କରିବା ଇଏ ରିକ୍ୱିଜିସନ୍ ଦେଇଥିଲେ ଯେ ଏଇଠି ଗାଈ କିଛି ଆସିଛନ୍ତି ଆଉ ଧରାଣ ହେଇଛି। ତ ଧରିବାର ସେଇଥିରୁ ଆମକୁ ହେଲ୍ଥ ଚେକଅପ୍ କରିବା ପାଇଁ ଡାକିଥିଲୁ। ସେଇଠୁ ଆମେ ପ୍ରାୟ ଅବସ୍ଥା ଦେଖୁଛୁ, ପ୍ରାୟ ସବୁ ଠିକ୍ ଅଛନ୍ତି, କିନ୍ତୁ ଦୁଇ ତିନିଟା ଗାଈ ଯେଉଁଗା ଅଛନ୍ତି, ଚାଲିଛି ଏଇନା ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖିପାରୁଥିବେ ସେଠି ଚାଲିଛି ଏଇନା ବି। ଯେଉଁମାନେ ଅନହେଲ୍ଦି ଅଛନ୍ତି କିମ୍ବା ଟିକେ ଟାୟାର୍ଡ଼ ଅଛନ୍ତି କି କିଏ ଲିମ୍ପିଂ କରୁଛନ୍ତି, ସେଇମାନଙ୍କୁ ଆମେ ପ୍ରପରଲି ଟ୍ରିଟମେଣ୍ଟ ଦେଉଛୁ।
ହଁ ଆଜ୍ଞା, 300ରୁ ଅଧିକ ଗୋରୁଙ୍କୁ ବେଆଇନ ଚାଲାଣ ବେଳେ ଧରିଲେ ଗୋରକ୍ଷକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସକୁ 300ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଦେଲେ ଜିମା। ଗତକାଲି ମୟୂରଭଞ୍ଜ ଜିଲ୍ଲା ଦେଇ 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ଚାଲାଣ ବେଳେ ବିଳମ୍ବିତ ରାତିରେ ଏହି ଚଢ଼ାଉ କରାଯାଇଛି। ତେବେ 49 ନମ୍ବର ଜାତୀୟ ରାଜପଥ ହେଉଛି ଗୋରୁ ମାଫିଆଙ୍କ ପେଣ୍ଠସ୍ଥଳୀ। ଏହି ଅଞ୍ଚଳ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଝାରପୋଖରିଆରୁ ମାତ୍ର 30 କିଲୋମିଟର ଗଲେ ପଶ୍ଚିମବଙ୍ଗର ଫେଙ୍କହାଟ, ଯାହା ଏସିଆର ଏକ ବୃହତ୍ ଗୋରୁହାଟ। ଫେଙ୍କହାଟକୁ ଏହି 49 ନମ୍ବର ଜାତୀୟ ରାଜପଥ ଦେଇ ରାତି ଦିନ ଶହ ଶହ ଗୋରୁଙ୍କୁ ଚଲାଇ ଚଲାଇ ତ କେତେବେଳେ ବଡ଼ ବଡ଼ କଣ୍ଟେନରରେ ଗୋରୁ ଚାଲାଣ କରାଯାଇଥାଏ। ଆଉ ଇଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଆଜି ସକାଳର।
चकुलिया यहाँ से करीबन 40 किलोमीटर है। हमारी एक बहुत बड़ी गौशाला है which is registered with Animal Welfare Board of India। 23,000 cattle है वहाँ पे, सारे rescued from BSF and police। जो इलीगल स्मगलिंग एंड स्लॉटरिंग के लिए जाते हैं, वो बीएसएफ के द्वारा, पुलिस के द्वारा बचाए जाके हमारे गौशाला में रिहेबिलिटेट होते हैं, तो वहीं पे रहेंगे till the end of their lives। करीबन 400 प्लस गोरू स्मगलिंग हो रहे थे, तो ये स्ट्रेस, ट्रॉमा, डिहाइड्रेशन, स्टार्वेशन और इनके पास एनिमल ट्रांसपोर्ट के लिए फॉर्म नंबर 96 वेटनरी सर्टिफिकेट होना चाहिए ट्रांसपोर्टेशन के लिए।
ଏହିପରି ନିର୍ଦ୍ଦୟ ଭାବରେ ଶହ ଶହ ଗୋରୁ ପ୍ରତିଦିନ ଚାଲାଣ ହେଉଥିବା ବେଳେ ଆଜି ହଠାତ୍ ଗୋରକ୍ଷା କର୍ମୀ ଏହାକୁ ବିରୋଧ କରିବା ସହ ଗୋରୁମାନଙ୍କୁ ପୋଲିସରେ ଜିମା ଦେଇଥିଲେ। ଝାରପୋଖରିଆରେ ଅନେକ ଗୋରୁ ମାଫିଆ ରହିଛନ୍ତି, ଯେଉଁମାନେ ଓଡ଼ିଶାର ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଆଦି ଅଞ୍ଚଳରୁ ଗୋରୁ ଏହି ବାଟ ଦେଇ ବର୍ଡର ପାର କରିଥାନ୍ତି। ତେବେ ଓଡ଼ିଶା ପୋଲିସ ଏକ ବଡ଼ ଧରଣର ଆକ୍ସନ ପରେ ଗୋମାଫିଆଙ୍କ ମଧ୍ୟରେ ଛନକା ପଶିଛି। ବେଆଇନ ଭାବରେ ଗୋ ଚାଲାଣରେ ସମ୍ପୃକ୍ତ 11 ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ମଧ୍ୟ କରୁଛି। ତେବେ ଏତେ ପରିମାଣର ଗୋରୁଙ୍କୁ ଏବେ ଡାକ୍ତରୀ ପରୀକ୍ଷା ସହ ଅନେକ ଅସୁସ୍ଥ ଗୋରୁଙ୍କ ଚିକିତ୍ସା ମଧ୍ୟ କରାଯାଇ ସେଗୁଡ଼ିକଙ୍କୁ ରେସ୍କ୍ୟୁ ସେଣ୍ଟରକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।